ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିନୀକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ହେଉଛି ବାଲିତୃତୀୟା, ତ ହାପି ବାଲିତୃତୀୟା। ତ ସମସ୍ତେ ଆମେ ରେଡ଼ି ହେଇଗଲୁଣି ପୋଖରୀ କୂଳରେ ବାଲିତୃତୀୟା ପାଇଁ। ତ ଚାଲନ୍ତୁ ଯିବା, ଆଉ ସେଠି କେମିତି କ'ଣ ପୂଜା କରୁଛି ସେଇଟା ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି। ଏବେ ପାଇଁ ରହୁଛି, ସେଇଠି ଆମେ ପୋଖରୀ କୂଳରେ ପୁଣି ଥରେ ଦେଖାହେବା।
ସ୍ୱାହା ସ୍ୱାହା ସତ୍ୟା ସତ୍ୟରତି ଗାୟତ୍ରୀ ଗୋମାତା ମାତା ଗୋଲୋକ ବାସିନୀ ଚରାଚରାତ୍ମିକା ଚିତ୍ରରେଖା ଚିଦାତ୍ମିକା ଅରୂପାଣୀ ରୂପକା ଜୟ ଦୁର୍ଗା ଜରା ବୃଦ୍ଧା ବାଳିକା ଚରଣାରୁଣା ପାର୍ବତୀ ସର୍ବଜନନୀ। ନିବାରଣ କରିବୁ, ରୋଗ ଶୋକ ବ୍ୟାଧି ନିବାରଣ କରିବୁ। ନିର୍ମା।
ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଥରେ ଦେଖାହେବି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟା କମେଣ୍ଟ କରି ନିଶ୍ଚିତ ଜଣାଇବେ। ତାହେଲେ ଏବେ ପାଇଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ପୁଣି ଥରେ ଦେଖାହେବି। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।
ତ ଆମେ ଏଇଠି ଘରେ ଆସି ପହଞ୍ଚିଗଲା ପରେ ମୁଁ ବାଲି ତୃତୀୟା ପାଇଁ ନିର୍ଜଳ ଉପବାସ ହେଇଥିଲା, ତ ସନ୍ଧ୍ୟାରେ ପଣା ପିଆଯାଏ। ତ ଆମେ ଏବେ ପହଞ୍ଚିଗଲୁ। ଆସିଗଲା ପରେ ମୁଁ ଏଠି ପଣା ଏବେ ପ୍ରସ୍ତୁତ କରୁଛି। ଏଥିରେ ପାଣି, ମିଶ୍ରି ପାଣି ଦେଇଦେଇଛି, ଆଉ ଏଠି ନଡ଼ିଆ, ସେଓ, କମଳା ଆଉ କଦଳୀ ସବୁ ପକେଇକି, ତା ସହିତ ଛେନା ସବୁ ପକେଇକି ମିକ୍ସ କରିକି ମୁଁ ଏବେ ପଣା ପ୍ରସ୍ତୁତ କରିବି। ତ ଦେଖିପାରୁଥିବେ, ମୁଁ ଏବେ ସବୁ ସେ ଜିନିଷ ଗୁଡ଼ା ପକାଉଛି। ଆପଲ୍ ଆଉ କାକୁଡ଼ି, ଅଙ୍ଗୁର ଆଉ ନଡ଼ିଆ ଏବେ ପଡ଼ିଗଲାଣି ସେଥିରେ, ଯେହେତୁ ଆଗରୁ ଆମେ ମିଶିରିଟା ବତୁରେଇ ଦେଇକି ଯାଇଥିଲୁ ପାଣିରେ। ଆଉ ତାପରେ ମୁଁ ଏଥିରେ ଦହି ଦେଇଦେବି, କାହିଁକିନା ଟିକେ ଖଟା ଲାଗିବା ପାଇଁ। ତ ଆଉ ଟିକେ ମିଶିରି ପଣା ଏଥିରେ ଦେଇଦେଲି। ତ ଲାଷ୍ଟରେ ମୁଁ ଏବେ ଦହିଟା ପକାଇଦେଲି, କାହିଁକିନା ଟିକେ ଖଟା ଖଟା ରହିବ। ସେଥିରେ ଏବେ ମୁଁ ପକାଇଦେବି ପଣାରେ ସ୍ପେଶାଲ ଗୋଲମରିଚ ଗୁଣ୍ଡ ଦେଲେ ଟେଷ୍ଟ ବଢ଼ିଯାଏ ତା'ର। ତ ମୁଁ ଏଥିରେ ଏବେ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ତାକୁ ଭଲସେ ମିକ୍ସ କରିଦେବା। ତ ଆମର ପଣା ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ତ ପୋଖରୀ କୂଳରେ ଆମେ କିଛିଟା ବାଲି ତୃତୀୟାର ଫଟୋ ଉଠାଇ ନେଇଥିଲୁ। ତ ଆପଣମାନଙ୍କୁ କେମିତି ଲାଗୁଛି ଆମ ମାନେ ଫଟୋ ସବୁ, କମେଣ୍ଟ କରି ନିଶ୍ଚିତ ଜଣାଇବେ।